ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ। କିଛି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ମିଛ କହିଲେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର। ବିଳମ୍ବିତ ରାତ୍ରି ଯାଏ ଦୋକାନ ବଜାର ଖୋଲା ନ ରଖିବାକୁ ନିର୍ଦ୍ଦେଶ ଥିଲା। ଏକ୍ସରେ ପୋଷ୍ଟ କରି ବାଲେଶ୍ୱର ଏସ୍ପି ଏହି ସୂଚନା ଦେଇଛନ୍ତି।
ଏଇଟା ଦେଖା ହେଇଛି, ମାନେ ମୁଁ ଯେତେବେଳେ ନାଇଟ୍ ରାଉଣ୍ଡରେ ଯାଇଥିଲି, ଏଇଟା ଦେଖାଗଲା କି କିଛି କିଛି ଦୋକାନ ଖୋଲା ରହିଛି 12ଟା ବେଳେ, 1ଟା ବେଳେ, 1 AM till ଖୋଲା ହେଇଛି। ସେଇଠି ଚାରି ପାଞ୍ଚଟା ପିଲାମାନେ ଅନନେସେସରି ଠିଆ ହେଇଥିଲେ। ତ ଆଡମିନିଷ୍ଟ୍ରେସନ ସେଇ ଜିନିଷକୁ ଦେଖିକି ଗୋଟେ ଅର୍ଡ଼ର ଇସ୍ୟୁ କଲା। ସେଇଟା ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଯେହେତୁ ଆମେ ଚାହୁଁଛୁ କି ଲେଟ୍ ନାଇଟ୍ରେ ଦୋକାନ ଏମିତି ଖୋଲା ରହୁନୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି, କ୍ଲାରିଫିକେସନ୍ ଇସ୍ୟୁ କରିବାକୁ ଚାହୁଁଛି, ଯେଉଁ ମାନେ କିଛି କିଛି ନ୍ୟୁଜ୍ ବି ମୁଁ ପାଇଲି କି ଲୋକମାନେ କିଛି ମିସ୍ ଇଣ୍ଟରପ୍ରେଟ୍ କରିଗଲେ। ଏଇଟା କର୍ଫ୍ୟୁ ନୁହେଁ। ବାଲେଶ୍ୱର ଜିଲ୍ଲାରେ କିଛି ପ୍ରକାରର ବି କର୍ଫ୍ୟୁ ନୁହେଁ। ଜଷ୍ଟ ଗୋଟେ ଆଡମିନିଷ୍ଟ୍ରେସନ ଗାଇଡ଼ଲାଇନ୍ ଇସ୍ୟୁ କରିଛି, ଯେହେତୁ ଆମେ ଚାହୁଁଛୁ ଲେଟ୍ ନାଇଟ୍ରେ ଯେଉଁମାନେ ଦୋକାନ ଖୋଲା ରଖୁଛନ୍ତି, ସେଇଟାକୁ ପ୍ରିଭେଣ୍ଟ କରିବାକୁ। ଆମର ଯେଉଁ ନର୍ମାଲ ପେଟ୍ରୋଲିଂ ଚାଲିଛି ଥାନାରେ, ତାକୁ ଅଗମେଣ୍ଟ କରିବା ପାଇଁ ଆମେ ଚାରିଟା ଗାଡ଼ି ଆଉ ଟାଉନରେ ଆଉ ଟାଉନ୍ ପାଖାପାଖି ଏରିଆରେ ବୁଲାଉଛୁ। ଆଉ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଇଏ ସନ୍ଦେଶ ଦେବାକୁ ଚାହୁଁଛୁ, ଏଇଟା ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି, ସମସ୍ତ ପାଳନ କରନ୍ତୁ, ପୋଲିସ और ପ୍ରଶାସନକୁ ସହଯୋଗ କରନ୍ତୁ।